ସୁସ୍ୱାଗତମ ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଏହି ଅନଲାଇନ୍ କାଳାଂଶକୁ ସ୍ୱାଗତ। ଆଜିର କାଳାଂଶରେ ଆମେ ବୈଦିକ ଗଣିତର ଗୁଣନ ପାଠ ବିଷୟରେ ଆଲୋଚନା କରିବା। ଆମେ ଜାଣିଛେ ବୈଦିକ ଗଣିତର ଗୁଣନ ବିଭିନ୍ନ ପ୍ରକାର ରହିଛି, ଯେମିତିକି ଆଧାର ଗୁଣନ, ଉର୍ଦ୍ଧ୍ୱ ଗୁଣନ, ସମଦଶକ ମିତ୍ର ଏକକ, ସମ ଏକକ ମିତ୍ର ଦଶକ, ଋଣାଙ୍କ, ବିଭିନ୍ନ ପ୍ରକାର ଗୁଣନ ରହିଛି। କିନ୍ତୁ ଆଜିର କାଳାଂଶରେ ଆମେ ସମଦଶକ ମିତ୍ର ଏକକ ବିଷୟରେ ଆଲୋଚନା କରିବା। ସମଦଶକ ମିତ୍ର ଏକକ ଗୁଣନ ଆମେ କିଭଳି କରିବା, ସେଇ ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଦେଖିବା। ସାଧାରଣତଃ ସମଦଶକ ମିତ୍ର ଏକକ ମାନେ କ'ଣ? ସମଦଶକ ମିତ୍ର ଏକକ ମାନେ କ'ଣ? କ'ଣ ଦେଇଛି ନା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱୟର ଦଶକ ଅଙ୍କ ସମାନ ଥାଇ, ମାନେ କ'ଣ ଥିବ? ଏଇଭଳିଆ ସଂଖ୍ୟା ଦୁଇଟିର ଗୁଣନ କରିବା, ଯାହାର କ'ଣ ହେଇଥିବ ନା ଦଶକ ଅଙ୍କ ଦୁଇଟି ସମାନ ହୋଇଥିବ ଓ ଏକକ ଅଙ୍କ ଦ୍ୱୟର ଯୋଗଫଳ 10 ହେଉଥିବ। ମାନେ ଦଶକ ଅଙ୍କ ଦୁଇଟା ସମାନ ହେବ, ଏକକ ଅଙ୍କ ଦୁଇଟାକୁ ଯୋଗ କଲେ କେତେ ହେବ ନା 10 ହେବ। ସେଇଭଳିଆ ସଂଖ୍ୟାମାନଙ୍କର ଯୋଗଫଳ କରିବା। ଏଇଭଳିଆ ସଂଖ୍ୟାମାନଙ୍କର ଯୋଗଫଳ କରିବାକୁ ହେଲେ ସାଧାରଣତଃ ଆମେ ଯଦି ଅନ୍ୟ ପ୍ରଣାଳୀରେ, ଆମର DPP ଗଣିତ ବହିର ପ୍ରଣାଳୀରେ କରିବା, ତାହେଲେ ଆମକୁ କିଛି ସମୟ କଷ୍ଟ ହୋଇପାରେ। କିନ୍ତୁ ଏଇଭଳିଆ ଗଣିତରେ ଆମେ ପାଟି ପାଟିରେ ଆର ଉତ୍ତର କହିପାରିବା। ତେବେ ଚାଲନ୍ତୁ ଗୋଟେ ଗଣିତ ସମାଧାନ କରିବା। ମନେକର ଦେଇଛି 18 ଗୁଣନ 12। ଦେଖନ୍ତୁ, ଲକ୍ଷ୍ୟ କର, କ'ଣ ଦେଲା? ସମଦଶକ ମାନେ ସମାନ ହେଇଥିବ କ'ଣ? ଦଶକ ଘର ଅଙ୍କ। ଏବେ ସମାନ ହେଇଛି ନା ନାହିଁ? ଏପଟେ ଏକ ଅଛି, ଏପଟେ ଏକ ଅଛି, ଦଶ ଘର ସମାନ ହେଇଛି ନା ନାହିଁ? ଏକକ ଅଙ୍କ ଦ୍ୱୟର ଯୋଗଫଳ 10 ହେଉଥିବ। ଏକକ ଅଙ୍କ ଦ୍ୱୟର ଯୋଗଫଳ 10 ହେଉଛି ନା ନାହିଁ? ଦେଖନ୍ତୁ, ଏପଟେ 8 ଅଛି, ଏପଟେ 2 ଅଛି, ଦୁଇଟାକର ଯୋଗଫଳ 10 ହେଉଛି। ତାମାନେ ଏଇଟା ସମଦଶକ ମିତ୍ର ଏକକ ପ୍ରଣାଳୀରେ ସମାଧାନ ହୋଇପାରିବ। ପ୍ରଥମେ ଆମେ କ'ଣ କରିବା ନା ମଝିରେ ଗୋଟିଏ ଗାର ଦେବା। ଦୁଇଟି ଅଙ୍କ ବିଶିଷ୍ଟ ଅଛି, ଏକ ଅଙ୍କ ଦଶକ ଘର, ମଝିରେ ଗୋଟେ ଗାର ଦେଲେ। ପ୍ରଥମ ଷ୍ଟେପ୍ରେ ଆମେ କ'ଣ କରିବା ନା ଏଇ ଏକକ ଘର ଅଙ୍କ ଦୁଇଟିକୁ ଯୋଗ ଗୁଣଫଳ ନିର୍ଣ୍ଣୟ କରିବା। ଏକକ ଘର ଅଙ୍କ ଦ୍ୱୟ ବୋଲେ କେତେ ଅଛି? 8 ଆଉ 2। କ'ଣ କଲେ? 8 ଗୁଣନ 2 କେତେ ଆସିଲା? 16। କେତେ ଆସିଲା? 16। ଏଟାକୁ ରଖିବା। ତାପରେ ଦ୍ୱିତୀୟ ଷ୍ଟେପ୍ରେ, ପ୍ରଥମ ଷ୍ଟେପ୍ରେ ଆମେ କ'ଣ କଲେ ନା ଏକକ ଘର ଅଙ୍କ ଦ୍ୱୟର ଗୁଣଫଳ, ଏକକ ଘର ଅଙ୍କର ଗୁଣଫଳ, ଏକ ଘର ଅଙ୍କ ଦ୍ୱୟର ଗୁଣଫଳ। ଦ୍ୱିତୀୟ ଷ୍ଟେପ୍ରେ ଆମେ କ'ଣ କରିବା ନା ଦଶ ଘର ଅଙ୍କ କେତେ ଅଛି? 1। ଦଶକ ଘର ଅଙ୍କରେ ତାର ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଗୁଣନ କରିବା। ତାମାନେ କ'ଣ? ଦଶ ଘର ଅଙ୍କ କେତେ ଅଛି? ଦଶ ଘର ଅଙ୍କ କେତେ ଅଛି? 1। ତାର ପରବର୍ତ୍ତୀ ସଂଖ୍ୟା ଗୁଣନ କେତେ କରିବା? ତାର ପରବର୍ତ୍ତୀ ସଂଖ୍ୟା ବୋଲେ 1ର ପରବର୍ତ୍ତୀ ସଂଖ୍ୟା କେତେ ନା 2। 1ର ପରବର୍ତ୍ତୀ ସଂଖ୍ୟା କେତେ? 2। ହେଲେ କ'ଣ ହେଲା ନା 1 ଗୁଣନ 2 କେତେ ଆସିଲା? 2। ହେଲେ ଆମେ ଏଇ ଯେଉଁ ଏକ ଘର ଅଙ୍କ ଦୁଇଟିକୁ ଗୁଣଫଳ କରିଛେ, ଗୁଣଫଳ ନିର୍ଣ୍ଣୟ କରିଛେ, ତାକୁ ଏକକ ଘର ସାଇଡ଼ରେ ଲେଖିବା। କେତେ ଲେଖିଲେ? 16। ତାପରେ ଦଶ ଘର ଅଙ୍କ ଦୁଇଟିର ଯେଉଁ ଦଶ ଘର ଅଙ୍କରେ ଯେଉଁ ତା ପରବର୍ତ୍ତୀ ସଂଖ୍ୟା ଯୋଗ କରିକି ଲେଖିଲେ, ତାହା କୋଉଠି ଲେଖିବା ନା ଦଶ ଘର ସାଇଡ଼ରେ ଲେଖିବା। କେତେ ଆସିଛି ନା 2। ହେଲେ ଆର ଉତ୍ତର କେତେ ହେଲା ନା 216। 18 ଓ 12କୁ ଗୁଣନ କଲେ ଆମର ଉତ୍ତର କେତେ ଆସିବ? 216। ହେଲା, ମୁଁ ଆର ସମ୍ପୂର୍ଣ୍ଣ ସୂତ୍ରଟି ଲେଖିକି ଦେଇଦେବି। ଏଇଟା ଆମେ ଆଉ ଗୋଟେ ଦେଖିବା, ପରୀକ୍ଷା କରିବା ହେଉଛି କି ନାହିଁ। ମନେକର ସେଇଭଳି ଆମକୁ ଗୋଟିଏ ଗୁଣନ ଦେବ, 39 ଗୁଣନ 31। ଆମକୁ ସର୍ତ୍ତ କ'ଣ ଦେଖିବାକୁ ପଡ଼ିବ ନା ଦଶ ଘର ଦୁଇଟାକ ସମାନ ହେଇଥିବ। କାହିଁକି ନା ଏଇଟା ସମଦଶକ। ଆଉ କ'ଣ ହେଇଥିବ ନା ମିତ୍ର ଏକକ। ମିତ୍ର ଏକକ ମାନେ କ'ଣ କୁହାହେଲା? ଏକ ଘର ଦୁଇଟିର ଯୋଗଫଳ କେତେ ହେଉଥିବ? ଏକ ଘର ଦୁଇଟିର ଯୋଗଫଳ ହେଉଥିବ 10। ତାହେଲେ ଆମକୁ କ'ଣ କୁହାହେଲା? ଦୁଇ ଭାଗ କରିବା। ପ୍ରଥମ ଭାଗରେ ଏକ ଘର ସଂଖ୍ୟା ସମାଧାନ କରିବା। ଏକ ଘର ସଂଖ୍ୟା ସମାଧାନ କରିବାକୁ ହେଲେ କ'ଣ କହିଲା ନା ଏକକ ଘର ଅଙ୍କ ଦୁଇଟିର ଗୁଣଫଳ। ଏକ ଘର ଅଙ୍କ କେତେ କେତେ ଅଛି? 9 ଆଉ ଅଛି 1। 9 ଆଉ 1, ତାମାନେ 9 ଆଉ 1ର କ'ଣ କରିବା? ଗୁଣଫଳ ନିର୍ଣ୍ଣୟ କଲେ। 9 1ର ଗୁଣଫଳ କେତେ ଆସିଲା? 9। ଲେଖିଦେଲେ ଏପଟେ 9। 9 ଲେଖିବାନି, କାହିଁକି ନା ଆମର ଦୁଇଟି ଅଙ୍କ ଦରକାର। ତେଣୁ କ'ଣ କରିବା? 0 9 ଲେଖିବା। କେତେ ଲେଖିବା? 0 9। ଆମକୁ ଏପଟେ ଦୁଇ, ଏପଟ ସାଇଡ୍ ସବୁବେଳେ ସର୍ବଦା ଏକକ ଯେଉଁ ଭାଗ କରିଥିବା, ଏକ ଭାଗ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ହେଲେ 9ରେ 1 ଗୁଣିଲେ ତ ଏ 9 ହେଉଛି, ତେଣୁ ଗୋଟେ ସଂଖ୍ୟା ହେଲା। ତେଣୁ ସେଥିପାଇଁ କ'ଣ କରିବା ନା ଦୁଇଟି ଅଙ୍କ 0 9 ଲେଖିବା। ତାପରେ କ'ଣ କଲେ ନା ଦଶକ ଘର ଅଙ୍କ, ଦଶକ ଘର ଅଙ୍କ ଗୁଣନ ଦଶକ ଘର ଅଙ୍କ ମିଶାଣ 1। ଦଶ ଘର ଅଙ୍କ ଗୁଣନ ଦଶ ଘର ଅଙ୍କ ମିଶାଣ 1 ବୋଲେ କ'ଣ? ଦଶ ଘର ଅଙ୍କ ସହିତ ଦଶ ଘର ଅଙ୍କର ପରବର୍ତ୍ତୀ ସଂଖ୍ୟାକୁ, ଅଙ୍କକୁ ଗୁଣନ କରିବା। ହେଲେ ଦଶ ଘର ଅଙ୍କ କେତେ ଅଛି? 3। ତାର ପରବର୍ତ୍ତୀ, ଦଶ ଘର ଅଙ୍କର ପରବର୍ତ୍ତୀ ସଂଖ୍ୟା କେତେ ବୋଲେ ଦଶ ଘର ଅଙ୍କର 3ର ପରବର୍ତ୍ତୀ ସଂଖ୍ୟା କେତେ? 4। ତାମାନେ କେତେ ହେଲା? 3 ଗୁଣନ 4 ମାନେ କେତେ ହେଲା? 12। ଲେଖିଲେ 12। ହେଲେ ଉତ୍ତର କେତେ ଆସିଲା? 1209। ତାମାନେ 39 ଆଉ 31କୁ ଗୁଣନ କଲେ ଆମର ଉତ୍ତର ଆସୁଛି 1209। ସେଭଳି ଆଉ ଗୋଟେ ଗଣିତ ସମାଧାନ କରିବା। ମନେକର ଆମକୁ ଗୋଟିଏ ସଂଖ୍ୟା ଦେବ 72 ଗୁଣନ 78। ହେଲା, 72 ଗୁଣନ 78। ତାମାନେ ଆମେ ପ୍ରଥମେ ତମକୁ କୁହାଯାଇଛି, ସମଦଶକ ମିତ୍ର ଏକକ ପ୍ରଣାଳୀରେ ଗୁଣନ କରିବା ସମୟରେ ପ୍ରଥମେ ଏହାର ସର୍ତ୍ତ ପୂରଣ କରୁଛି ନା ନା ଦେଖିବ। ସର୍ତ୍ତ କ'ଣ ଦେଇଛି ନା ଆମର ଦେଇଛି ଦଶ ଘରଙ୍କର ଦୁଇଟାକ ସମାନ ହୋଇଥିବ, ତାମାନେ ସମଦଶକ ହୋଇଥିବ। ମିତ୍ର ଏକକ ମାନେ କ'ଣ ହୋଇଥିବ ନା ଏକକ ଘର ଦୁଇଟିର ଯୋଗଫଳ 10 ହେଉଥିବ। ହେଲେ 8 2 10, ତାମାନେ ଏଇଟା ସମଦଶକ ମିତ୍ର ଏକକ ପ୍ରଣାଳୀରେ ସମାଧାନ ହୋଇପାରିବ। ତାମାନେ ତାପରେ କ'ଣ କରିବ? ଏହାକୁ ଦୁଇ ଭାଗ କରିବ। ପ୍ରଥମ ଷ୍ଟେପ୍ରେ କ'ଣ ଲେଖିବା ନା ଦଶ ଘର ଅଙ୍କ ଦୁଇ, ଏକ ଘର ଅଙ୍କ ଦୁଇଟିର ଗୁଣଫଳ ବୋଲେ 8 ଗୁଣନ 2 ସମାନ କେତେ ଆସିଲା? 16। ଏପଟେ ଲେଖିବା 16। ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବା ନା ଦଶ ଘର ଅଙ୍କରେ ଦଶ ଘର ଅଙ୍କ ସହିତ ତାର ପରବର୍ତ୍ତୀ ସଂଖ୍ୟା, ଦଶକ ଘର ଅଙ୍କ ଗୁଣନ ଦଶକର ପରବର୍ତ୍ତୀ କର ପରବର୍ତ୍ତୀ। ହେଲେ ଦଶ ଘର ଅଙ୍କ କେତେ ଅଛି? 7 ଗୁଣନ ତାର ପରବର୍ତ୍ତୀ କେତେ ଅଛି? 8। ସମାନ କେତେ ଆସିଲା? 56। ଉତ୍ତର ଲେଖିବେ କେତେ? 56 16। ଉତ୍ତର କେତେ ଲେଖିଲେ? 56 16 ବା 5616 ହେଲା। ଏଇଭଳି ଭାବରେ କରିବା। ଏବେ ଏଇଟା ତ ଦେଖିଲେ ଦୁଇ ଅଙ୍କ, ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟେ ସମାଧାନ କରିବା। ଦେଖିବା କେମିତି ହେଉଛି। ଦେଖିବା, ଗୋଟେ ମନେକର ଦେଇଥିବ 197 ଗୁଣନ 193। ପ୍ରଥମେ ଆମକୁ କ'ଣ ଦେଖିବାକୁ ପଡ଼ିବ? ଦଶ ଘର ଦୁଇଟି ସମାନ ହୋଇଥିବା ଦରକାର। ତାପରେ ତମେ ଏଇଠି ଏଠାରେ କହିବ, ମାନେ ତ ଆମର ତ ଏଇଠି ଶତକ ଘର ରହିଯାଇଛି। ଆମେ ପୂର୍ବରୁ ଦେଖିଥିଲେ କ'ଣ ଦୁଇ ଅଙ୍କ ବିଶିଷ୍ଟ, ଏଇଟା ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ରହିଯାଇଛି। ତାମାନେ କ'ଣ କରିବା? ଆର ଶତକ ଆଉ ଦଶକ ଘରକୁ ଗୋଟିଏ କେବଳ ଦଶ ଘର ବୋଲି ନେବା। ଶତକ ଆଉ ଦଶ ଘରକୁ ଗୋଟିଏ ବା ଦଶ ଘର ବୋଲି ନେବା। ହେଲେ ଏଇଠି କେତେ ହେଲା? 19। ଏଇଠି ମଧ୍ୟ କ'ଣ ହେଲା? 19। ତାମାନେ ସମଦଶକ ହେଇଛି। ମିତ୍ର ଏକକ ମାନେ କ'ଣ ନା ମିତ୍ର ଏକକ ମାନେ ଦୁଇଟାକର ଯୋଗଫଳ, 7 ଆଉ 3ର ଯୋଗଫଳ 10 ହେଉଛି। ଏଇଟାକୁ କେମିତି କରିବା ନା ଆମେ ପ୍ରଥମ ଷ୍ଟେପ୍ରେ କ'ଣ ଦେଖିଛେ ନା ଏକ ଘର ସଂଖ୍ୟା ଦୁଇଟିର ଗୁଣଫଳ। ଏକ ଘର ସଂଖ୍ୟା ବୋଲେ କେତେ ନା 7 ଗୁଣନ 3। ଏକ ଘର ସଂଖ୍ୟା ଦୁଇଟିର ଯୋଗ ଗୁଣଫଳ ହେଲେ କେତେ ଆସିଛି? 21। ଏଟାକୁ ଦୁଇ ଭାଗ କରିଛେ, 21 ଆସିଲା। ଏପଟେ ଲେଖିଲେ 21। ତାପରେ ଦ୍ୱିତୀୟ ଷ୍ଟେପ୍ରେ ଦଶ ଘର, ମୁଁ ତମକୁ ଦଶ ଘର ବୋଲେ କ'ଣ କୁହାହେଇଛି? ଆମର ଏଇଠି ଦଶ ଘର ବୋଲେ କେତେ ଅଛି? 19। ତାମାନେ 19କୁ କ'ଣ କରିବା? ଗୁଣନ କ'ଣ କରିବା? 19ର ପରବର୍ତ୍ତୀ ସଂଖ୍ୟା। 19ର ପରବର୍ତ୍ତୀ ସଂଖ୍ୟା କେତେ? 20। ତାମାନେ ଆର ଗୁଣଫଳ କେତେ ଆସିଲା? 19 ଶୂନ୍ୟ 0, 19 ଦୁଗୁଣେ 38। କେତେ ଆସିଲା? 38। ଏପଟେ ଲେଖିଦେବା 380। ତାହେଲେ ଉତ୍ତର କେତେ ଆସିଲା? 38,021। ସମ୍ପୂର୍ଣ୍ଣ କରି ଲେଖିଲେ 38,021। ବୁଝିପାରିଲ? ଏଇଭଳି ତିନି ଅଙ୍କ ବିଶିଷ୍ଟ ଦେଇଥିଲେ ଆମର ଶତକ ଆଉ ଦଶକ ଘର ଅଙ୍କକୁ ଗୋଟିଏ ବୋଲି ନେବା।
ତାମାନେ ଆମର ସେଇ ସଂଖ୍ୟାଟା ଯଦି ସମାନ ହେଉଥିବ ଦୁଇଟା ଯାକର, ତାହେଲେ ଏଇଟା ସମଦଶକ ମିତ୍ର ଏକକର ସର୍ତ୍ତ ପୂରଣ କରିବ ଓ ଏଟାର ସମାଧାନ କରାଯାଇପାରିବ।